ରେଡ଼ିଓ ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ରେଡ଼ିଓ ଶ୍ରୀକ୍ଷେତ୍ରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୋତାବନ୍ଧୁ, ଆଜି ଆମେ ଆଲୋଚନା କରିବା ଅରୁଣସ୍ତମ୍ଭ ନିର୍ମିତ ପଥରର ରହସ୍ୟ। ଆମେ ସମସ୍ତେ ଜାଣନ୍ତି ଯେ ଅରୁଣସ୍ତମ୍ଭ ଶ୍ରୀ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ। କିନ୍ତୁ ଆମେ ଏ ଅରୁଣସ୍ତମ୍ଭର ଯେଉଁ ନିର୍ମିତ ପଥର, ଏ ସମ୍ପର୍କରେ ପ୍ରାୟ ଅଧିକାଂଶ ଲୋକ ଅନଭିଜ୍ଞ ଅଛନ୍ତି ଯେ ସେ ପଥରର ରହସ୍ୟ କ'ଣ, ପଥର ଆସିଥିଲା କେଉଁଠୁ। ଶ୍ରୋତାବନ୍ଧୁ, ରେଡ଼ିଓ ଶ୍ରୀକ୍ଷେତ୍ର ପ୍ରୟାସ କରୁଛି ଯେ ଆପଣମାନଙ୍କ ନିକଟରେ ପ୍ରକୃତ ତଥ୍ୟ ପହଞ୍ଚୁ, ଐତିହାସିକ ତଥ୍ୟ ପହଞ୍ଚୁ, କୌଣସି କପୋଳକଳ୍ପିତ କଥା ଆମେ ଯେପରି ଆପଣଙ୍କୁ ନ ଶୁଣାଉ, ଆମର ଏହି ପ୍ରଚେଷ୍ଟା ରହିଛି। ଆଜି ଆମେ ଆଲୋଚନା କରିବା ଯେ ଅରୁଣସ୍ତମ୍ଭ ନିର୍ମିତ ପଥର କେଉଁଠୁ ଆସିଥିଲା ଏବଂ ସେ ପଥରର ରହସ୍ୟ କ'ଣ। ଆମେ ଉଣା ଅଧିକେ ଜାଣିଛନ୍ତି ଯେ ମାଦଳା ପାଞ୍ଜି ଅନୁଯାୟୀ ଅରୁଣସ୍ତମ୍ଭ କୋଣାର୍କରୁ ଆସିଥିଲା ଏବଂ ଭୋଇବଂଶର ରାଜା ଦିବ୍ୟସିଂହ ଦେବ ଦ୍ୱିତୀୟଙ୍କ ଦ୍ୱାରା ଏହା ଅଣାଯାଇଥିଲା 1800 ଶତାବ୍ଦୀରେ ଏବଂ ଏହାର ଉଚ୍ଚତା ପ୍ରାୟ 34 ଫୁଟ ହେବ ବୋଲି ଅନୁମାନ କରାଯାଇଛି। ଏହାକୁ ମରାଠା ଗୁରୁ ବ୍ରହ୍ମଚାରୀ ଗୋସେଇଁ ମଧ୍ୟ ଏ ଯେଉଁ ଅରୁଣସ୍ତମ୍ଭ କୋଣାର୍କରୁ ଆଣିବାରେ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ଆମେ ଏବେ ଯେହେତୁ ଆଲୋଚନା କରୁଛନ୍ତି ଯେ ଅରୁଣସ୍ତମ୍ଭ ମୂଳତଃ କୋଣାର୍କରୁ ଆସିଥିଲା, ତେଣୁ ସେ କୋଣାର୍କରୁ ଆସିଥିବା ପଥର ବା କୋଣାର୍କରେ ଯେଉଁ ନିର୍ମିତ ହୋଇଥିବା ପଥର ଗୁଡ଼ିକର ରହସ୍ୟ କ'ଣ, ସେସବୁ କେଉଁଠୁ ଆସିଥିଲା, ଏପରିକି ଅରୁଣସ୍ତମ୍ଭ ପାଇଁ ନିର୍ମିତ ପଥର ମଧ୍ୟ କେଉଁଠୁ ଆସିଥିଲା, ଏହି ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଜି ଆମେ ରେଡ଼ିଓ ଶ୍ରୀକ୍ଷେତ୍ର ମାଧ୍ୟମରେ ଏଇ ଯେଉଁ ତଥ୍ୟ ଦେବାକୁ ଯାଉଛୁ, ଏହି ତଥ୍ୟ ପ୍ରଦାନ କରିଛନ୍ତି ବିଶିଷ୍ଟ ଗବେଷକ, ଐତିହାସିକ, ଜଗନ୍ନାଥ ସଂସ୍କୃତିର ଧୁରୀଣ ପ୍ରବୀଣ ବିଦ୍ୱାନ ବ୍ୟକ୍ତି ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର। ତାଙ୍କ ମତରେ ନୀଳଗିରିର ନିଧି ପଟ୍ଟନାୟକ ଦାୟିତ୍ୱ ନେଇଥିଲେ ନୀଳଗିରିରୁ ପଥର ଆଣିବା। ଚାପରେ ଲଦି ସେ ପଥର ପହଞ୍ଚେଇବା ପରେ ଖର୍ଚ୍ଚ ବାବଦକୁ ସେ ସମୟରେ ଦିଆଯାଇଥିଲା 102 ମାଢ଼ ସୁନା। ତେଣୁ ପଥର ପରିମାଣ, ପଥର କଟାଳି ଓ ପଥର ବୁହାଳି ଅଧିକ ସଂଖ୍ୟକ ଥିଲେ ନିଶ୍ଚୟ। ନିଧି ପଟ୍ଟନାୟକ ପୂର୍ବରୁ ଚୁକ୍ତି କରିଥିଲେ ଯେ ପଥର ଆଣି ଗଣ୍ଡରେ ପହଞ୍ଚେଇବେ, ଗଣ୍ଡରୁ ବୁହା ହେବାକୁ ପୁଣି ଖର୍ଚ୍ଚ ହେଇଥିବ। ପଥର ଯୋଗେଇବା ପାଇଁ ସେ 3077 ମାଢ଼ ସୁନା ଅଗ୍ରିମ ନେଇଥିଲେ। ଏହାକୁ ମିଶାଇଲେ 12 ଥର କୋଣାର୍କକୁ ପଥର ଆସିଥିଲା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଶ୍ରୀମନ୍ଦିରର ଯେଉଁ ସିଂହଦ୍ୱାରରେ ଯେଉଁ ଶୋଭା ପାଉଥିବା ଶ୍ରୀ ଅରୁଣସ୍ତମ୍ଭ ନିର୍ମାଣ ପାଇଁ ବିଶ୍ୱନାଥ ମୁଣ୍ଡିଆରୁ ପଥର ଆସିଥିଲା। ଏବେ ଅରୁଣସ୍ତମ୍ଭ ସିଂହଦ୍ୱାରରେ ଶୋଭା ପାଉଛି। ପ୍ରଥମେ ପଦ୍ମକେଶର ମନ୍ଦିର କୋଣାର୍କଠାରେ ଶ୍ରୀ ଅରୁଣସ୍ତମ୍ଭ ଶୋଭା ପାଉଥିଲେ। 30 ହାତ ଲମ୍ବ ମୁଗୁନି ପଥର ଚାପରେ ଲଦା ହୋଇ ଦୟା ନଦୀରୁ ମହାନଦୀକୁ ଆସିଥିଲା। ମାତ୍ର ମୁଖ୍ୟ ଚାପ ଦଳେଇ ସିଧିଆ ଦଳେଇ ଚାପକୁ ନଈ ସୁଅରେ ସଳଖିବାରେ ବିଫଳ ହୋଇଥିଲେ। ଚାପକୁ ସମ୍ଭାଳି ହେଲାନି, ବୁଡ଼ିଗଲା। ନିଜର ଭୁଲ ପାଇଁ ତାଙ୍କୁ ଜରିମାନା ଦେବାକୁ ମଧ୍ୟ ପଡ଼ିଥିଲା। 3 ମାଢ଼ ସୁନା ଜୋରିମାନା ଦେଲେ ଏହି ଘଟଣା ଘଟିବାର 5 ମାସ ପରେ। ପାଇକ ରଣସିଂ ଜୋରିମାନା ଆଦାୟ କରି ମଣତି ଦେଇଥିଲେ ଭଣ୍ଡାରରେ। ବର୍ତ୍ତମାନ ବିଶ୍ୱନାଥ ମୁଣ୍ଡିଆର କେତେକ ଅଂଶ ଆମେ ଅନୁସନ୍ଧାନ କରିଥିଲୁ। ମୁଗୁନି ପଥର ଥିଲା ବୋଲି ମନ ମାନିଲା ନାହିଁ। ଜଗଦଳପୁର ଆସି ପଚରା ଉଚରା କରାଗଲା। ବୁଢ଼ା ଲୋକମାନେ କହିଲେ ଯେ ଏବେ ତ ମୁଣ୍ଡିଆ ଦେଖୁଛନ୍ତି, ଯେବେ ଜଗଦଳ ପାହାଡ଼ ଭାବରେ ପରିଚିତ ଥିଲା ସେବେ ପାହାଡ଼ ଶ୍ରେଣୀ ଲମ୍ବିଥିଲା। ଐତିହ୍ୟ ଅଛି ବିଶ୍ୱନାଥ ମୁଣ୍ଡିଆର ପୂର୍ବ ଦିଗକୁ 4ଟି ପାହାଡ଼ ଶ୍ରେଣୀ ଥିଲା। ବିଶ୍ୱନାଥ ମୁଣ୍ଡିଆ ଉଚ୍ଚର ଫିରିଙ୍ଗି ଶାସନ ବେଳେ ବୋମା ପକାଇ ପଥର ସବୁ ନିଲାମଧାରୀମାନେ ମନ ଇଚ୍ଛା ବୋହିନେଲେ। ହାଲି 150ରୁ 200 ବର୍ଷ ତଳେ ପଦା ହୋଇଗଲା ବୋଲି ଆମେ ଶୁଣିଛୁ ଏସବୁ ପାହାଡ଼। ତଥ୍ୟ ସଂଗ୍ରହ କରି ଜଣାଗଲା ଯେ ଜଗଦଳ ପାହାଡ଼ ଶ୍ରେଣୀ ଥିଲା। ବିଶ୍ୱନାଥ ମୁଣ୍ଡିଆ ଜଗଦଳ ପାହାଡ଼ର ଅନ୍ୟତମ ଗୋଟିଏ ମୁଣ୍ଡିଆ। ବାବା ବିଶ୍ୱନାଥ ବିଜେ କରିଥିବାରୁ ମୁଣ୍ଡିଆକୁ ଲୁଚି ନେଇ ଜମିଦାର ବୋଲାଇବା ସମ୍ଭବ ହେଲା ନାହିଁ। ଏଠାରୁ କୋଣାର୍କକୁ ପଥର ଆସିଥିଲା 13 ଥର। ପୋଥି ବର୍ଣ୍ଣନା ଅନୁଯାୟୀ କେବଳ ପଥର ବାଛିବାକୁ ଯାଇଥିଲେ 342 ଜଣ। ସେମାନେ 7ଟି ଦଳରେ ବିଭକ୍ତ ହୋଇ 7ଟି ପାହାଡ଼କୁ ଯାଇଥିଲେ। ପ୍ରତି ଦଳରେ ଜଣେ ଦଳପତି ରହୁଥିଲେ।
ସେମାନେ ଯାଇଥିଲେ କେରାଣ୍ଡିମାଳ, ଅରାଗଡ଼, ବିଶ୍ୱନାଥ, ଜଗଦଳ, ତାପଙ୍ଗମାଳ, ବାଣେଶ୍ୱର ଆଉ ନୀଳଗିରି। ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପରେ ସେଠାକାର ଗଡ଼ନାୟକ ଯିଏ ଖଣ୍ଡପାଳ ବା ରାଜା ମହାରାଜାଙ୍କ ସେମାନଙ୍କ ପାଇଁ ଶିବିର ବ୍ୟବସ୍ଥା କରୁଥିଲେ। ରହିବା ଆଉ ଖାଇବା ବ୍ୟବସ୍ଥା ମଧ୍ୟ ହେଉଥିଲା। ଖର୍ଚ୍ଚ ଭରଣା ହେଉଥିଲା କୋଣାଦିତ୍ୟ ଭଣ୍ଡାରରୁ, ମାନେ କୋଣାର୍କ ମନ୍ଦିରର ଯେଉଁ ନିର୍ମାଣ ପାଇଁ ଯେଉଁ ରହିଥିବା ଭଣ୍ଡାରରୁ ସେମାନଙ୍କର ଖର୍ଚ୍ଚ ଭରଣା ହେଉଥିଲା। ଉଦାହରଣ ସ୍ୱରୂପ କେବଳ କେରାଣ୍ଡିମାଳର ବ୍ୟବସ୍ଥା ଆମେ ଉପସ୍ଥାପନ କରିଥିଲୁ। ସେଠାରେ ଦାୟିତ୍ୱ ନେଇଥିଲେ ସେଠାକାର ଜମିଦାର କେରାଣ୍ଡିମାଳ ସୁବୁଦ୍ଧି। ଗୋଟିଏ ପାହାଡ଼ରୁ ପଥର ଆଣିବା ପାଇଁ ଖର୍ଚ୍ଚ ହେଲା 110 ମାଢ଼ ସୁନା। ଏସବୁ ଗଜପତି ଯୋଗାଇଥିବା ଭଣ୍ଡାରରୁ ଦିଆଯାଇଥିଲା। ଆମେ ଏବେ ଆକଳନ କରିପାରିବା ପ୍ରାୟ ହାରାହାରି 7ଟି ପାହାଡ଼ରୁ ପଥର ଆଣିବା ପାଇଁ ସେହି ଅନୁପାତରେ କେତେ ଖର୍ଚ୍ଚ ହେଇଥିବ। ଶ୍ରୋତାବନ୍ଧୁ, ଏ କୋଣାର୍କକୁ ଆସିଥିବା ପଥରର ଅବତାରଣା ଏଇଥିପାଇଁ କରାଗଲା ଯେ ଅରୁଣସ୍ତମ୍ଭ ମୂଳତଃ ବା ମୁଖ୍ୟତଃ କୋଣାର୍କ ମନ୍ଦିରରେ ହିଁ ଥିଲା। ଯେତେବେଳେ ସେଠି କୋଣାର୍କ ମନ୍ଦିରରେ ଭଗବାନ ସୂର୍ଯ୍ୟଙ୍କର ପୂଜା ଉପାସନା ବନ୍ଦ ହୋଇଗଲା, ତାପରେ ଅରୁଣସ୍ତମ୍ଭକୁ 1800 ଶତାବ୍ଦୀରେ ଅଣାଗଲା ଶ୍ରୀମନ୍ଦିରକୁ। ତେଣୁ ଏ ଅରୁଣସ୍ତମ୍ଭର ନିର୍ମାଣ ବା ଏ ପଥରର ସମ୍ପର୍କ ରହୁଛି କୋଣାର୍କ ମନ୍ଦିର ସହିତ। ଏଣୁ ଆମେ କୋଣାର୍କ ମନ୍ଦିରକୁ ଆସିଥିବା ପଥର ବିଷୟରେ ଅବତାରଣା କଲୁ। ତା ସହିତ ଏ ଯେଉଁ ଅରୁଣସ୍ତମ୍ଭ, ଯେଉଁ ବିଶ୍ୱନାଥ ମୁଣ୍ଡିଆରୁ ଯେଉଁ ଅରୁଣସ୍ତମ୍ଭ ଆସିଥିଲା, ତାର ରହସ୍ୟ ମଧ୍ୟ ଆପଣଙ୍କୁ କହିଲୁ। ଆଶା କରୁଛି ଏହା ଆପଣଙ୍କୁ ଭଲ ଲାଗିଥିବ, ଏଥିରୁ ଆପଣ କିଛି ସୂଚନା ପାଇଥିବେ। ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ନମସ୍କାର। ଜୟ।